ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା କାନ୍ଥଭୂତ କାହାଣୀଟି, ଯାହାକୁ ତମମାନଙ୍କ ପାଇଁ ଲେଖିଛନ୍ତି କବିବର ରାଧାନାଥ ରାୟ। ତେବେ କବିବର ରାଧାନାଥ ରାୟଙ୍କର ଜନ୍ମ ହେଇଥିଲା 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ତାଙ୍କ ପିତାଙ୍କର ନାମ ଥିଲା ସୁନ୍ଦର ନାରାୟଣ ରାୟ ଆଉ ମା ଥିଲେ ଶ୍ରୀମତୀ ତାରିଣୀ ଦାସୀ। ତାଙ୍କ ପୂର୍ବପୁରୁଷମାନେ ବହୁ ପୂର୍ବରୁ ବଙ୍ଗଦେଶରୁ ଆସି ଓଡ଼ିଶାରେ ରହିଯାଇଥିଲେ। କବିବର ରାଧାନାଥ ନ୍ୟାଚୁରାଲି ଜଣେ ବଙ୍ଗୀୟ କବି ଥିଲେ, କିନ୍ତୁ ସେ ବହୁତ ପୂର୍ବରୁ ଆସିକି ଓଡ଼ିଶାରେ ରହିଯାଇଥିଲେ, ତେଣୁ ଓଡ଼ିଆରେ ମଧ୍ୟ ଲେଖାଲେଖି କରିଛନ୍ତି। ତାଙ୍କ ଲେଖାଗୁଡ଼ିକ ମଧ୍ୟରେ ଓଡ଼ିଆ କବିତାବଳୀ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦକେଶରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଦରବାର, ତୁଳସୀ ସ୍ତବକ, ଯଯାତିକେଶରୀ, ଉର୍ବଶୀ ଇତ୍ୟାଦି ପ୍ରମୁଖ ଲେଖାଗୁଡ଼ିକ ରହିଛି। ଆଉ ଏଇ କବିଙ୍କର ମୃତ୍ୟୁ ହେଇଥିଲା 1908 ମସିହା ଏପ୍ରିଲ 17 ତାରିଖରେ। ତେବେ ଚାଲ ଆଜିର ପାଠଟିକୁ ଯିବା। ତେବେ ପିଲାମାନେ, ଏଇ କାନ୍ଥଭୂତ କାହାଣୀଟି ୟୁରୋପ ମହାଦେଶର କଥା। ସେଠି ଆଲ୍ପସ୍ ନାମକ ଗୋଟିଏ ବଡ଼ ଉଚ୍ଚ ପର୍ବତ ରହିଛି, ଆଉ ଯେଉଁ ପର୍ବତର ଉପରେ ସବୁବେଳେ ବରଫ ପଡ଼େ, ତୁଷାରପାତ ହୁଏ, ଆଉ ତା ତଳ ଭାଗରେ ବଡ଼ ଘନ ଅରଣ୍ୟ ରହିଛି। ବହୁତ ତା ପାଖରେ ବହୁତ ବଡ଼ ବଡ଼ ପଦା ରହିଛି, ଯେଉଁଠିକି କ'ଣ ହୁଏ ନା ଲୋକମାନେ ତାଙ୍କର ମେଷମାନଙ୍କୁ ନେଇକି ଚରାଇବା ପାଇଁ ଯାଆନ୍ତି, ଯେଉଁଠିକି ବହୁତ ପ୍ରକାର ଘାସ ରହିଛି। ଆଉ ମେଷମାନଙ୍କୁ ସେଠିକାର ଲୋକମାନେ, ଯେଉଁମାନେ ପଶୁପାଳକମାନେ, ତାଙ୍କର ମେଷମାନଙ୍କୁ ନେଇକି ଯାଆନ୍ତି ସେଠି ମେଷ ଚରାଇବା ପାଇଁ। ତ ଏହିପରି ଗୋଟିଏ ଜାଗାରେ ଗୋଟିଏ ଘଟଣା ଘଟିଥିଲା। ସେଇ ଘଟଣାଟିକୁ କବିବର ରାଧାନାଥ ଏହି ସ୍ଥାନରେ ପ୍ରକାଶ କରିଛନ୍ତି। ତେବେ ଏଇ ଜାଗାରେ ଯେତେବେଳେ ଝଡ଼ ବତାସ ହୁଏ, ବହୁତ ଜୋରରେ ପବନ ଦିଏ, ବଡ଼ ବଡ଼ ଗଛ ସବୁ ଯେଉଁ ଦେଖୁଛ, ସେସବୁ ପୁରା ଧଡ଼କିନା ଭାଙ୍ଗିକି ପୃଥିବୀ ଉପରେ ପଡ଼େ। ଆଉ ଏତେ ବରଫପାତ ହୁଏ ଯେ ଲୋକମାନେ ଆଉ କୁଆଡ଼େ ଏଫାକ ସେଫାକ ହେଇପାରନ୍ତିନି। ମୁଁ କହିଲି ନା, ମେଷପାଳକମାନେ ତାଙ୍କର ମେଣ୍ଢାମାନଙ୍କୁ ଧରିକି ଏଇ ଜାଗାରେ ଚରାଇବା ପାଇଁ ଆସନ୍ତି। ତେଣୁ ରହିବେ କେଉଁଠି? ସେମାନେ ଏଇ ଜାଗାମାନଙ୍କରେ ଗୋଟେ ଗୋଟେ ଛୋଟ ଛୋଟ କୁଡ଼ିଆ ବନେଇକି ରହିଥାନ୍ତି, ଯେଉଁଠିକି ସେମାନେ ମେଷମାନଙ୍କୁ ଚରେଇବେ ଆଉ ଝଡ଼ ବତାସ ହେଲେ ସେ କୁଡ଼ିଆ ଭିତରେ ରହିକି ଆଶ୍ରୟ ନେଇକି ରକ୍ଷା ପାଇବେ। ଆଉ ଏତେ ବରଫ ପଡ଼ିଯାଏ ଯେ ସେମାନେ ବାହାରି ପାରନ୍ତିନି, ତାଙ୍କୁ ଦିନ ଦିନ ସେଇ କୁଡ଼ିଆ ଭିତରେ ରହିବାକୁ ପଡ଼ିଥାଏ। ଏମିତି ଅନ୍ଧାର ହେଇଯାଏ ଯେ ସେମାନେ ଭାବନ୍ତି ଆଉ ସେମାନେ ବୋଧେ ତାଙ୍କ ସହରକୁ ଫେରିପାରିବେନି, ଏଇଠି ତାଙ୍କର ଜୀବନ ଯିବ। ତ ଦିନେ କ'ଣ ହେଇଛି, ଗୋଟେ ମେଷପାଳକ ତାର କୁଡ଼ିଆ ଭିତରେ ରହିଛି ଆଉ ଏମିତି ଝଡ଼ ବତାସ ହେଇଛି। ତା ପାଖକୁ ଚାରିଜଣ ଅତିଥି ଆସିଛନ୍ତି। ସେମାନଙ୍କ ସାଙ୍ଗରେ ବସିକି ସେ କଥାବାର୍ତ୍ତା କରୁଛି ତାର କୁଟୀର ଭିତରେ। ସେମାନେ କଥାବାର୍ତ୍ତା କରୁ କରୁ ବହୁତ ଜୋରରେ ବାହାରେ ପବନ ଦେଇଛି ଆଉ ପୁରା ବରଫ ପଡ଼ିକି ସବୁଆଡ଼େ ଅନ୍ଧାର। ସମସ୍ତେ ଭୟଭୀତ ହେଇଯାଇଛନ୍ତି, କାରଣ ଏମିତିଆ କିଟକିଟ ଅନ୍ଧାର ଆଉ ଏତେ ବରଫ ସ୍ଥାନରେ ଗଛପତ୍ର ଭାଙ୍ଗୁଛି, ବିଜୁଳି ମାରୁଛି, ପୁରା ଜୋରରେ ଝଡ଼ି ବର୍ଷା ହେଉଛି, ସମସ୍ତେ ଡରି ଯାଇଛନ୍ତି। ତ ସେମାନେ କଥାବାର୍ତ୍ତା ହଉ ହଉ ସେଇ ମେଷପାଳକ ଜଣକ, ଯାହାର କୁଡ଼ିଆ, ସିଏ କଥା ହେଇକି ପଚାରିଲା, ଆଚ୍ଛା, ଆପଣମାନେ କାଲି ରାତିରେ କିଛି ଦେଖିଥିଲେ କି? ସେଇ ଅତିଥିମାନଙ୍କ ଭିତରୁ ଜଣେ କହିଲା, ହଁ, ଆମେ ଟିକେ ଦେଖିଥିଲୁ। ସେଠୁ ସେ ମେଷପାଳକ ପଚାରିଲା, କ'ଣ ଦେଖିଥିଲ, କ'ଣ ଦେଖିଥିଲ, ଟିକେ କୁହ ତ। ସବୁ ଅନ୍ୟ ଅତିଥିମାନେ ବି ଶୁଣୁଛନ୍ତି ବସିକି। ଜୋରରେ ଝଡ଼ି ବର୍ଷା ହେଉଛି। ସେମାନେ ସେଠୁ କହୁଛନ୍ତି, ଆମେ ଦେଖିଲୁ, ସେଇ ଅତିଥି ଜଣକ କହୁଛି ଯେ ଆମେ ଦେଖିଲୁ ତମର ଏଇ ଯେଉଁ କୁଡ଼ିଆ ଭିତରେ ଗୋଟେ ଚିତ୍ରପଟ ବା ଫଟୋ ଟଙ୍ଗା ହେଇଛି, ଆଉ ସେ ଫଟୋଟା ମୁଁ ଯେତେବେଳେ ବିଛଣାରେ ଶୋଇକି ଅନଉଛି, ମୋତେ ସେଇ ଫଟୋ ଭିତରେ ଯେଉଁ ଚିତ୍ରଟା ଅଙ୍କା ହେଇଛି, ଗୋଟେ ପ୍ରତିମୂର୍ତ୍ତି ଅଙ୍କା ହେଇଛି, ମୋତେ ଲାଗିଲା ସେ ଯେମିତି ମୋତେ ଅନଉଛି, ଆଉ ତା ପାଖରେ ଗୋଟେ ଦୀପଟି କ'ଣ ହେଉଛି ନା ଡିକ୍ ଡିକ୍ ହେଇକି ଜଳୁଛି, ଆଉ ଘର ଭିତରେ କେହି ନାହାନ୍ତି। ମନରେ ବହୁତ ଜୋର ଡର ଲାଗିଲା। ମୁଁ ଏତେ ଡରିଗଲୁ ଯେ ଆଉ ଆମେ ସବୁ କ'ଣ କଲୁ, ବାହାରିକି ବାହାରକୁ ପଳେଇଲୁ। ବାହାରେ ଦେଖିଲା ବେଳକୁ ଏତେ ଜୋରେ ବର୍ଷା, ଥଣ୍ଡା ଲାଗୁଛି, ନିଦ ହେଉନି, ଭିତରେ ଆଇଲେ ଭୂତ ଡର ଲାଗୁଛି। କ'ଣ କରିବୁ, ଏଫାକ ସେଫାକ ହେଉଛୁ, ବାହାରେ ବିଜୁଳି ଘଡ଼ଘଡ଼ି ଏତେ ମାରୁଛି। ଏତେ ସବୁ ଦେଖି ଦେଖିକି ଆଉ ମାନେ ମନ ଆଉ ଖାଲି ଅସ୍ତବ୍ୟସ୍ତ ଲାଗିଲା। ଆମେ କହିଲୁ ଏଇଠି ମରିବୁ। ଆଖି ବୁଜିଲେ ବି ସେଇ ଭୂତ ଦେଖାଯାଉଛି, ଆଖି ମେଲା କଲେ ବି ସେଇ ଭୂତ ଦେଖାଯାଉଛି। ବାହାରକୁ ଗଲେ ବି ଶୋଇ ହେଉନି, ଏତେ ଜୋର ପବନ ଦେଉଛି। ଘର ଭିତରକୁ ଡର ଲାଗୁଛି ଯିବା ପାଇଁ ଭୂତ କଥା ଭାବିଦେଲା ବେଳକୁ। ତାପରେ ଆମେ ଲାଷ୍ଟରେ କଥାବାର୍ତ୍ତା ହେଲୁ, ଯାହା ହଉ ପଛେ ବାହାରେ ମରିବା, ଆଉ ସେ କୁଟୀର ଭିତରକୁ ଯିବୁନୁ, କାରଣ ସେଇ ଯେଉଁ ଫଟୋଟାକୁ ଅନେଇଲେ ଏତେ ଡର ଲାଗୁଛି ଯେ ଭୂତ ମାଡ଼ି ବସିଲା ପରି ଲାଗୁଛି, ଆଉ ଆମେ ତା ଭିତରକୁ ଯିବୁନୁ। ଏହା କହିକି ବାହାରେ ଯେଉଁ ମସିଣା ପଡ଼ିଥିଲା, ଆମେ ସେଇଠି ଘୋଡ଼େଇ ଘାଡ଼େଇ ହେଇକି ଶୋଇଲୁ, ରାତି ଯାକ କଟେଇଲୁ। ଆଉ ଆମେ ଗରମ ପୋଷାକ ପିନ୍ଧିଥିଲୁ ବୋଲି ଆମକୁ ବେଶୀ ଥଣ୍ଡା ଲାଗିଲାନି। ଏଇ ଲୋକଟାର କଥା ଶୁଣିକି ଅନ୍ୟ ତିନି ଜଣ ଅତିଥି ଜୋରେ ଜୋରେ ହସିଲେ। କିନ୍ତୁ ସେ ମେଷପାଳକ କହିଲା, ହସନି, ହସନି, ଏଇଟା ହସିବା କଥା ନୁହେଁ, ଏଇଟା ସତ କଥା। ମୁଁ ବି ଜାଣିଛି, ଏଇ କୁଟୀର ଭିତରେ ମୁଁ ରହୁଛି ଆଉ ମୁଁ ବି ଦେଖିଛି। ସେ ଫଟୋ ଦେଖିଲାଠୁ ମୋତେ ବି ଡର ଲାଗେ। ଏଇଟା ସତ କଥା। ସେଇ ଛବିଟା ଏମିତି ହେଇଛି ଯେ ପୁରା ଭୂତ ଥିଲା ପରିକା ଲାଗୁଛି। ତାକୁ ଅନେଇଲା ମାନେ ଲାଗୁଛି ଯେମିତି ଆମ ପାଖରେ ଆସି ଠିଆ ହେଇଯାଉଛି ଆଉ ବହୁତ ଭୟଙ୍କର। ସେଠୁ ସମସ୍ତେ ଅତିଥିମାନେ ପଚାରିଲେ, ତାହେଲେ ଏଇ ଛବିଟି କିଏ ଆଙ୍କିଛି ଏଠି? ଏଇ ଛବି ଆଙ୍କିକି କିଏ ରଖିଛି? ଅତିଥିମାନଙ୍କର ପ୍ରଶ୍ନ ଶୁଣି ମେଷପାଳକର ଆଖିରୁ ଲୁହ ବୋହିବାକୁ ବାହାରିଲା ଆଉ ସେ ଗୋଟିଏ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଏଠିକୁ ଜଣେ ଇତାଲୀୟ ଅତିଥି ଆସିଥିଲେ, ଯୁବା ଲୋକ, ଆଉ ସିଏ ହିଁ ଏଇଟାକୁ ତିଆରି କରିଥିଲେ। ଆଉ ଯେତେବେଳେ ଆମେ ଏଇ ଫଟୋଟିକୁ ଦେଖୁ, ମୋର ମନେ ପଡ଼େ ତାଙ୍କ କଥା ଆଉ ମନରୁ ବହୁତ ଦୁଃଖ ହୁଏ ତାଙ୍କର କଥା ମନେ ପକାଇକି। ଆଉ ଏଇ ଫଟୋଟି ସେ ହିଁ ଆଙ୍କିଛନ୍ତି, ଆଉ ଯାହାକି ଆମକୁ ଗୋଟିଏ ଭୂତର ପରି ଲାଗୁଛି। ଆଉ ଏଇଟା ଇତାଲୀୟ ଯୁବାର କାହାଣୀ ଏଇ ଫଟୋ ପଛରେ ରହିଛି। ତେବେ ପିଲାମାନେ, ଏଇ କାନ୍ଥ ଭୂତ କାହାଣୀଟି ଏଇଠି ସରିଛି। କବିବର ରାଧାନାଥ ରାୟ ଗୋଟିଏ ପାହାଡ଼ିଆ ଅଞ୍ଚଳର କଥାଟି ଏଇଠି କହିଛନ୍ତି, ମେଷପାଳକର ଅନୁଭୂତି କଥା କହିଛନ୍ତି। କାହାଣୀଟିକୁ ଭଲ ଭାବରେ ପଢ଼ିବ, ଭିଡ଼ିଓଟିକୁ ଦେଖିବ। ଆସନ୍ତା କ୍ଲାସ୍ରେ ଆମେ ତାର